ଭାଇ ଯିବ ବା, ଭଏସ ଯିବ ଭାଇ। ଭଏସ ଯିବ ଭାଇ।
ମ୍ୟାଡ଼ାମ, ଭାଇ ଚଳଚ୍ଚିତ୍ର ଦେଖିଲେ, କେମିତି ଅନୁଭୂତି ରହିଲା ଏବଂ ଭାଇ କଥା କେତେ ମନେ ପଡ଼ିଲା?
ଦେଖନ୍ତୁ, ମୁଁ ଖାଲି ଦେଖିବା ପୂର୍ବରୁ ଗୋଟେ ଜିନିଷ ମୋ ମନକୁ ଆସିଲା। ମୁଁ କହିଲି ଏଇଟା ରାକ୍ଷୀ ପୂର୍ଣ୍ଣିମା ରିଲିଜ ହେଇଥିଲା ଆହୁରି ବେଶୀ ଭଲ ଲାଗିଥାନ୍ତା, ବଟ୍ ଏବେ ରିଲିଜ ହେଲା। ଆଣ୍ଡ ୟେସ୍, ମୁଖ୍ୟ ଭୂମିକାରେ ଦିବ୍ୟା ଅଛନ୍ତି ଏବଂ ସୁଜିତ ଅଛନ୍ତି। ଦୁଇ ଜଣଙ୍କର ଭାଇ ଭଉଣୀର କେମିଷ୍ଟ୍ରି ଦେଖି ବହୁତ ଭଲ ଲାଗିଲା। ଆଣ୍ଡ ଅମ୍ଳାନଙ୍କ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଲା, ଯୋଉଟାରେ ସେ ଗେଷ୍ଟ ଆପିୟରାନ୍ସ କରିଛନ୍ତି। ସିଏ ସବୁବେଳେ ମୋର ବହୁତ ହି ଫେଭରେଟ୍, ତାଙ୍କ ଅଭିନୟ ବହୁତ ଭଲ ଲାଗିଲା। ଆଣ୍ଡ ଦିବ୍ୟା, ୟେସ୍, ଦିବ୍ୟା ଆଜି ବହୁତ ଭିନ୍ନ ଭିନ୍ନ କ୍ୟାରେକ୍ଟର୍ସ ପ୍ଲେ କରିଛନ୍ତି। ଏଥିରେ ଗୋଟେ ଭଉଣୀର କ୍ୟାରେକ୍ଟର ପ୍ଲେ କରିଛନ୍ତି, ବହୁତ ସୁନ୍ଦର। ଏବଂ ସୁଜିତକୁ I think first time ପାଇଁ ମୁଁ ବଡ଼ ପର୍ଦ୍ଦାରେ ଦେଖିଲି। ୟା ପୂର୍ବରୁ ମେ ବି ମୁଁ ଜାଣିନି, ବଟ୍ ମୁଁ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ଦେଖିଲି। ଆଣ୍ଡ ଆମେ ସୁଜିତ ଆଉ ମୁଁ ଦୁଇ ଜଣ କରିୟର ସେମ୍ ଏକାଠି ଆରମ୍ଭ କରିଥିଲୁ। ଗୋଟେ ରିଆଲିଟି ଶୋରୁ ଦୁଇ ଜଣ ଯାକ ୱିନର ଥିଲୁ, ସେ ମେଲ୍ରେ, ମୁଁ ଫିମେଲ୍ରେ। ସୋ ନିଜ ସାଙ୍ଗକୁ ବଡ଼ ପର୍ଦ୍ଦାରେ ଦେଖିକିରି, ଏତେ ସୁନ୍ଦର ଅଭିନୟ କରିବାର ଦେଖିକିରି ବହୁତ ଭଲ ଲାଗିଲା। ଆଶା କରୁଛି ଭାଇ ଚଳଚ୍ଚିତ୍ର ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you.
ବାହାଘର ପରେ ଆପଣ ଭାଇକୁ କେତେ ମିସ୍ କରିଥିଲେ?
ମିସ୍ କାହିଁ କରିବି? ବାହାଘର ପରେ କଣ ବାପଘର ସମ୍ପର୍କ କଟିଯାଏ ନା କଣ? ଭାଇ ଭଉଣୀ ସମସ୍ତଙ୍କ ଟଚରେ ଆମେ ଥାଉ ଆଉ ସମସ୍ତଙ୍କୁ ବହୁତ ଭଲ ପାଉ। Thank you.
ଆମେ ଯଦି ଓଡ଼ିଆ ସିନେମା କଥା କହିବା ଏବଂ ଭାଇର ସିନେମାଟୋଗ୍ରାଫି ଆପଣଙ୍କୁ କେତେ ଭଲ ଲାଗିଲା?
ବହୁତ ସୁନ୍ଦର, ବିଶ୍ୱାସ କରନ୍ତୁ। ଏଣ୍ଟାୟାର କ୍ରିଉ, କାଷ୍ଟ ସମସ୍ତେ ବହୁତ ଭଲ। କାଷ୍ଟ ତ ବହୁତ ଜଣଙ୍କୁ ମୁଁ ନୂଆ ନୂଆ ଜାଣୁଛି, ନା ସମସ୍ତଙ୍କ ଯଦିଓ ମୁଁ କହିପାରିବିନି। ଯୋଉମାନେ ବି ଅଭିନୟ କରିଛନ୍ତି ଫାଣ୍ଟାଷ୍ଟିକ୍। ଏବଂ ଏଥିରେ ଫଟୋଗ୍ରାଫି କୁହନ୍ତୁ, ଡିରେକ୍ଟର ପୃଥ୍ୱୀ ଭାଇ କୁହନ୍ତୁ, କାମ ବହୁତ ସୁନ୍ଦର ହେଇଛି। ଇନଫ୍ୟାକ୍ଟ ମୋ ସାଇଡ୍ରେ ଆମେ ସମସ୍ତେ ସାଙ୍ଗମାନେ ଏକାଠି ବସିଥିଲୁ, ସମସ୍ତେ କହିଲେ ବାহ, କାମ ବହୁତ ବଢିଆ କରାହେଇଛି। ଆଣ୍ଡ ଧୀରେ ଧୀରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଡେଭଲପ କଲାଣି। ଆଶା କରୁଛି ଆହୁରି ଅଧିକ ଗ୍ରୋ କରିବ। ସ୍ପେଶାଲି ମିଡିଆ ଭାଇମାନେ ଯୋଉମାନେ ଆମ ଅଡିଏନ୍ସଙ୍କ ପାଖକୁ ଖବର ପହଞ୍ଚଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି, ଭାଇର ସବଷ୍ଟିଚ୍ୟୁଟ୍ କିଏ ଅଛି ଜୀବନରେ, ସମସ୍ତଙ୍କ ସବୁ ଭଉଣୀମାନଙ୍କ ଜୀବନରେ?
ସବୁ ଭଉଣୀ ନୁହଁ, ସବୁ ଝିଅମାନଙ୍କ ଜୀବନରେ ବାପାର ସବଷ୍ଟିଟ୍ୟୁଟ୍ କେହି ନଥାନ୍ତି, ମାର କେହି ନଥାନ୍ତି, ଭାଇର କେହି ନଥାନ୍ତି, ଭଉଣୀର କେହି ନଥାନ୍ତି କି ହଜବେଣ୍ଡର ବି କେହି ନଥାନ୍ତି। କୌଣସି ସମ୍ପର୍କର ସବଷ୍ଟିଟ୍ୟୁଟ୍ ନଥାଏ। ଆପଣ କହିପାରିବେ ମାର ସବଷ୍ଟିଟ୍ୟୁଟ୍ କିଏ ଥାନ୍ତି? ନାଇଁ ନା?
ମ୍ୟାଡାମ, ଆପଣ ଦିଅର ଅଛନ୍ତି ନା?
ଇଏ ମାନେ ନର୍ମାଲି ମୋ ହଜବେଣ୍ଡଙ୍କ ସାନ ଭାଇ କେହି ନାହାନ୍ତି, ବଟ୍ କଜିନ୍ସରେ ଅଛନ୍ତି, ୟେସ୍ ଅଛନ୍ତି।
ଆଚ୍ଛା, ସେମାନେ ଭାଇଙ୍କ ଜାଗା ନେଇପାରୁନାହାନ୍ତି କେବେ?
ଦିଅର ଦିଅର ଦିଅର, ଶାଶୁ ଶାଶୁ, ଶ୍ୱଶୁର ଶ୍ୱଶୁର, ମା ମା, ବାପା ବାପା, ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲରେ ଅଛନ୍ତି। ଦିଅର ବି ଗୋଟେ ଥାଏ ନା ରିଲେସନ, ବହୁତ ଭଲ ସମ୍ପର୍କ। ସେ ଦେଖିଲେ ମତେ ଭାଉଜ କହିକି ଯୋଉ ମୁଣ୍ଡିଆ ମାରିଦିଅନ୍ତି, ଭାରି ଭଲ ଲାଗେ। ଭାଇ ମାନେ ମୁଣ୍ଡିଆ, ସାନ ମାନେ ମୁଣ୍ଡିଆ ମାରିବନି, ହେ ତୁ ଗୋଟେ ଭଉଣୀ କଣ କେମିତି, ଏମିତି ସବୁବେଳେ କଥା ହୁଅନ୍ତି। ବଟ୍ ଦିଅର ଟିକେ ରେସ୍ପେକ୍ଟ ସହିତ ମୁଣ୍ଡିଆ ମାରନ୍ତି, ସେଟା ବହୁତ ଭଲ ଲାଗେ।
ଆଚ୍ଛା, ତାହେଲେ ଭାଇଙ୍କର ଶଳା କେହି ନାହାନ୍ତି?
ଭାଇଙ୍କର ଶଳା ଅଛନ୍ତି, ମୋର ବି କଜିନ୍ସ ଭାଇମାନେ ଅଛନ୍ତି। ଆଉ ଆମର ମାନଙ୍କ ସମ୍ପର୍କ, ଆମର ଗୋଟେ ଯେକୌଣସି ପାର୍ଟି ଫଙ୍କସନ ଦେଖିଥିବେ, ଆମେ ସବୁ ଫ୍ୟାମିଲି ମାନେ ବହୁତ ଏନ୍ଜୟ କରୁ, ବହୁତ ଫଟୋସ୍ ପକାଉ। ଆଣ୍ଡ ଏବେ ବି ଗୋଟେ ଫ୍ୟାମିଲିରେ ଗୋଟେ ମ୍ୟାରେଜ କଲା, ଏକାଠି ସବୁ କଜିନ୍ସ ମାନେ ଏକାଠି ହେଇଥିଲୁ, ବହୁତ ମଜା କରୁ ଆମେ ଭାଇ ଭଉଣୀ। Thank you.